ଏଇଟା 2012 ଜୁଲାଇର ଅଛି, ଟାଟା ଭେଞ୍ଚର GX model ଅଛି। ୟାର ପ୍ରାଇସିଂ ମାତ୍ର 1,45,000 ରହୁଛି। 1,45,000 ବି ନେଗୋସିଏବଲ୍ ହେଇପାରିବ।
ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ବହୁତ ବହୁତ ସ୍ୱାଗତ କରୁଛି। ଯେମିତି ଆପଣମାନଙ୍କ ପାଇଁ ସବୁ ବଢ଼ିଆ ବଜେଟ୍ ଭିତରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇ ଆସେ, ଆଜି ବି ଆପଣମାନେ ଏଇ ଭିଡ଼ିଓରେ ସବୁ ବଜେଟ୍ ଭିତରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖିବାକୁ ପାଇବେ। ଆପଣମାନେ ଜାଣିବାକୁ ଚାହୁଁଥିବେ ମୁଁ କେଉଁଠି ଅଛି। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ପିକେ ଅଟୋ ଡିଲ୍ସରେ। ଆମ ସାଙ୍ଗରେ ଅଛନ୍ତି ନନ୍ଦ ମ୍ୟାଡ଼ାମ୍। ତାଙ୍କ ସୋରୁମ୍ର ସବୁ ଆଜି ଗାଡ଼ି ଦେଖିବେ। ଗାଡ଼ି କେମିତିଆ ରେଞ୍ଜ ଭିତରେ ଅଛି, ଲୋକେସନ୍ କେଉଁଠି ଅଛି, ଆପଣମାନେ ଜାଣିପାରିବେ। ଆଉ ଗାଡ଼ି ସବୁ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ କଲେକ୍ସନ୍ର ଗାଡ଼ି ଆସିକି ପହଞ୍ଚିଯାଇଛି। ନନ୍ଦ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ସାର୍।
ଆଉ ଯଦି କହିବା, ଆଉ କ'ଣ ହାଲଚାଲ ସବୁ ରହିଛି?
ହଁ, ବହୁତ ଭଲ ରହୁଛି।
ଆଉ ଦର୍ଶକ ବନ୍ଧୁମାନଙ୍କୁ ଆଜି ଏଇ ଭିଡ଼ିଓରେ କେତେ ଟଙ୍କା ନେଇ କେତେ ଟଙ୍କା ଗାଡ଼ି ଦେଖିବାକୁ ମିଳିବ?
ଆମେ ଭିଡ଼ିଓରେ 1,20,000ରୁ ନେଇକି ଆମେ 11 ଲକ୍ଷ ଯାଏଁ ଗାଡ଼ି ସବୁ ଦେଖିବା। ଛୋଟରୁ ନେଇକି ବଡ଼, ମିଡ଼ିୟମ୍, ସବୁ କିଛି ଭେରାଇଟିର।
ଲୋକମାନଙ୍କର କ୍ୱେରି ବହୁତ ଆସିଛି ଯେ ଲୋକେସନକୁ ନେଇ। ଆଗ ପ୍ରଥମ ଆମ ଲୋକେସନଟା ଆପଣ କହିଦିଅନ୍ତୁ ପିକେ ଅଟୋ ଡିଲ୍ସ।
ଲୋକେସନଟା ହେଉଛି ସମର ଗୋଲେଇ ଛକରୁ ଆପଣ ଗୋଟେ ରାଇଟ୍ ଟର୍ନ ନେବେ, ତଳ ଗଡ଼ାଣିକୁ ଆସିଲେ ଆଉ ଗୋଟେ ରାଇଟ୍ ଟର୍ନ, କ୍ରିଷ୍ଣା ଗ୍ୟାରେଜ ଫ୍ରଣ୍ଟରେ, ନହେଲେ ଜାଭେଦ ହବିବ ସେଲୁନ୍ର ସାଇଡ଼୍ଟା PK auto deals, new PK auto deals. ଯଦି ଆପଣ ଗୁଗୁଲରେ ବି ସର୍ଚ୍ଚ କରିଦେବେ, ଆପଣ ଲୋକେସନ୍ ପାଇଯିବେ। ନହେଲେ ନମ୍ବର ବି ମୁଁ ଆପଣଙ୍କୁ ଦେଇଦେବି। ଯେତେବେଳେ ଫୋନ୍ କରିବେ ଆସିକି, ମୁଁ ଆପଣଙ୍କୁ ଆଇଡ଼ିଆ ଦେଇଦେବି କେମିତି କ'ଣ ଆସିବେ ଏଠି।
ତେବେ ଲୋକେସନଟା ବି ଜାଣିଦେଲେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ଆମ ପାଖରେ ଦେଖିପାରୁଥିବେ ଗୋଟେ ଅଛି ମାରୁତି ସୁଜୁକିର ଭିଟାରା ବ୍ରିଜା ଅଛି ହ୍ୱାଇଟ୍ କଲର୍ରେ। ରୁଫ୍ଟା ବି ପୁରା ରେଡ୍ କଲର୍ କରାହେଇଛି। ସାଇଡ଼୍ ମିରର ବି ରୁଫ୍ କଲର୍, ଯଦି କହିବା, ରେଡ୍ କଲର୍ କରାହେଇଛି। ଏଇଟା ମ୍ୟାଡ଼ାମ୍ କ'ଣ କେମିତି ଅଛି ଗାଡ଼ିଟି?
ଏଇ ଗାଡ଼ିଟା ମାରୁତି ସୁଜୁକି ଭିଟାରା ବ୍ରିଜା ଜେଡିଆଇ ମଡେଲ ଅଛି, ଯେଉଁଟାକି ଟପ୍ ମଡେଲ ରହୁଛି।
Model।
Dual tone ରହୁଛି କଲରଟା। ଆପଣ ଦେଖିପାରୁଥିବେ, ଆଲୟ ହ୍ୱିଲ୍ ବି କଲର ଅଛି। ଗାଡ଼ି ବି ବହୁତ ଭଲ ଲୁକ୍ରେ ବି ଅଛି। ଆକ୍ସେସରିଜ୍ ବି ଫିଟିଂ ହେଇଯାଇଛି ଆଫ୍ଟର ମାର୍କେଟ। ଆଉ ଗାଡ଼ିର ପ୍ରାଇସ୍ ଯଦି ଆମେ କହିବା, ମାତ୍ର 7 ଲକ୍ଷ ଟଙ୍କା ଅଛି। 7 ଲକ୍ଷରୁ ବି କିଛିଟା ନେଗୋସିଏବଲ୍ ହେଇପାରିବ। ଆପଣ ଚାହିଁଲେ ପୁରୁଣା ଗାଡ଼ି ଏକ୍ସଚେଞ୍ଜ ମଧ୍ୟ କରିପାରିବେ ଆଉ ଏଇ ଗାଡ଼ିଟି ରିଫାଇନାନ୍ସ କରିକି ମଧ୍ୟ ଆରାମରେ ନେଇପାରିବେ।
କୋଉ ଇୟର୍ ଅଛି କହିଲେ?
2017 ଫେବୃଆରୀ ରେଜିଷ୍ଟ୍ରେସନ୍ ଅଛି।
କେତେ କ'ଣ ଚାଲିଥିବ ତଥାପି?
ଗାଡ଼ି ସେଇ 56,000 ଭିତରେ ରନିଂ କରିଛି।
ଡିଜେଲ?
ଆଜ୍ଞା।
ଡିଜେଲର ଟପ୍ ମଡେଲ ପୁରା, 56,000 କିଲୋମିଟର ଚାଲିଛି, 2017 ଲାଷ୍ଟର।
17 ଫାଷ୍ଟ।
17 ଫାଷ୍ଟ।
ଆଜ୍ଞା।
17 ଫାଷ୍ଟର। ଆଉ ଗାଡ଼ି ଆପଣ ଏଠି ଦେଖିପାରୁଥିବେ, ଏକ୍ସଚେଞ୍ଜ କରିକି ବି ଗାଡ଼ି ନେଇକି ଯାଇପାରିବେ।
ଆଜ୍ଞା।
ଗାଡ଼ି ଏଠି ଆପଣ ଏକ୍ସଚେଞ୍ଜ କରିକି ନେଇକି ଯାଇପାରିବେ। ପ୍ରାଇସିଂଟା ଯେଉଁ ମ୍ୟାଡ଼ାମ୍ ଅଛି, ନେଗୋସିଏସନ୍ ଅଛି?
ନେଗୋସିଏବଲ୍ ଅଛି। 7 ଲକ୍ଷରୁ ନିଶ୍ଚୟ କିଛିଟା କମିବ।
ଆଉ ରିଫାଇନାନ୍ସ?
ରିଫାଇନାନ୍ସ ବି ହେଇଯିବ ଆରାମରେ। ଆପଣ ଲକ୍ଷରୁ 1,30,000 ଡିପି ଦେଇକି ମଧ୍ୟ ନେଇଯାଇପାରିବେ ବ୍ରିଜା ଭଳି ଗାଡ଼ି।
ଆଉ ଭାଇ, ମ୍ୟାଡ଼ାମ୍, ଫାଷ୍ଟ ଓନର ଅଛି?
ଆଜ୍ଞା।
ଗାଡ଼ିଟି ବି ଫାଷ୍ଟ ଓନର ଅଛି। ଆଉ ଗାଡ଼ି ଆପଣ ଏଇଠି ଦେଖିପାରୁଥିଲେ ଭିଟାରା ବ୍ରିଜାର ଟପ୍, ପୁରା ଟପ୍ ମଡ଼େଲ୍ ଅଛି, ଜେଡିଆଇ ପ୍ଲସ୍। ଆଉ ଗାଡ଼ିଟି ବି 56,000 ମାତ୍ର ଚାଲିଛି, 2017ର ଗାଡ଼ିଟି ରହୁଛି। ଆଉ ଏପଟେ ଆଉ ଗୋଟେ ଗାଡ଼ି ଦେଖିପାରୁଥିବେ ଭିଟାରା ବ୍ରିଜା ପାଖରେ, ହୁଣ୍ଡାଇ ଆକ୍ସେଣ୍ଟ ହ୍ୱାଇଟ୍ କଲର୍ ଅଛି। ଏଇଟା କେଉଁ ଇୟର୍ ଅଛି ମ୍ୟାଡ଼ାମ୍?
ଏଇଟା 2018ର ଗାଡ଼ି ରହୁଛି। ଏଇଟା ବି ଫାଷ୍ଟ ଓନର ଅଛି, ଡିଜେଲ ଭ୍ୟାରିଏଣ୍ଟର ଅଛି। ଫୋର୍ ପାୱାର ୱିଣ୍ଡୋ ଆପଣଙ୍କୁ ମିଳିଯିବ। ଗାଡ଼ି ଟୋଟାଲ୍ ଅପଡେଟ୍ କଣ୍ଡିସନରେ ଅଛି। ଇନ୍ସୁରାନ୍ସ ବି ଅପଡେଟ୍ ହେଇକି ଅଛି। ଗାଡ଼ିର ପ୍ରାଇସ୍ ରହୁଛି ମାତ୍ର 4,35,000। 4,35,000ରୁ ବି କିଛିଟା କମିଯିବ। 2018 ଗାଡ଼ି ଆପଣ ପାଇପାରିବେ। ଆକୁ କମର୍ସିଆଲ ୟୁଜ୍ ଯଦି ବି କରିବାକୁ ଚାହିଁବେ, କମର୍ସିଆଲି ୟୁଜ୍ କରିପାରିବେ, ନହେଲେ ପ୍ରାଇଭେଟଲି ବି ୟୁଜ୍ କରିପାରିବେ। ଡିଜେଲ ଗାଡ଼ି ଯେହେତୁ ମାଇଲେଜ୍ ବି ବହୁତ ଭଲ ରହିବ। ରିଫାଇନାନ୍ସ ଫ୍ୟାସିଲିଟିଜ୍ ବି ରହୁଛି, ଏକ୍ସଚେଞ୍ଜ ମଧ୍ୟ।
2018ର ଚାରି ଲକ୍ଷ ପଇଁତିରିଶ ହଜାର?
18 ଗାଡ଼ି। ଆଜ୍ଞା।
4,35,000, ନେଗୋସିଏସନ୍?
ନେଗୋସିଏବଲ୍ ବି ଅଛି କିଛିଟା।
ଆଉ ଯଦି କହିବା ଆପଣ test ride madam available?
Test drive ବି ଆଭେଲେବଲ୍ ଅଛି। ଆପଣଙ୍କର ଯଦି ଡ୍ରାଇଭିଂ ଲାଇସେନ୍ସ ଅଛି ଆଉ ଆପଣ ଯଦି ସେତିକି ମାଇଣ୍ଡ ସେଟ୍ରେ ଆସୁଛନ୍ତି, ତା ମାନେ ନୁହଁ ଯେ ଯିଏ ବି ଆସିଲେ ଆପଣ ନେଇଯିବେ। ଯଦି ମାଇଣ୍ଡ ସେଟ୍ ସେମିତି କରିକି ଆସୁଛନ୍ତି, ତାହେଲେ ଆପଣ ଟେଷ୍ଟ ଡ୍ରାଇଭ୍ରେ ନେଇପାରିବେ।
ଗାଡ଼ି ଫାଇନାଲ୍ କରୁଛନ୍ତି କି କୋଉ ନାହିଁ, ଟିକେ ଚଲେଇକି ଦେଖିବା?
ଆଜ୍ଞା, ଯଦି ଡିଏଲ୍ ଅଛି, ଡିଏଲ୍ ଥିଲେ ଆମେ ଟେଷ୍ଟ ଡ୍ରାଇଭ୍ ଦେଇଦେବୁ ଆପଣଙ୍କୁ।
ଆଉ ଯଦି ମ୍ୟାଡ଼ାମ୍ କହିବା ଇଞ୍ଜିନ୍ ଦେଖିପାରିବା ଆମେ? ଯଦି ଜାଣିପାରିବା।
ହଁ, ଇଞ୍ଜିନ୍ ବି ଦେଖିପାରିବେ ଆପଣ, ମେକାନିକକୁ ବି ଡାକିକି ଆଣିପାରିବେ। ଆମର ନୋ ଅବଜେକ୍ସନ୍। ଗାଡ଼ି ପୁରା ଅପଡେଟ୍ ଅଛି ତଥାପି।
ଫାଷ୍ଟ ଓନର ଅଛି?
ହଁ, ଫାଷ୍ଟ ଓନର।
ଗାଡ଼ି ବି ଫାଷ୍ଟ ଓନର ଅଛି। ମ୍ୟାଡ଼ାମ୍, ଏଠୁ ଆମର ଭିଉଅର୍ସ ହଉ କି ଯେଉଁ ବି ଲୋକ ଆସିକି ନେଇକି ଯାଉଛି ଧର ଗାଡ଼ି ପିକେ ଅଟୋ ଡିଲ୍ସରୁ, ଆମର ଯେଉଁ ଓନରସିପ୍ଟା ଏବେ କେତେ ଦିନ ଲାଗୁଛି ଟ୍ରାନ୍ସଫର ହେବାକୁ?
ଓନରସିପ୍ଟା ସାର୍ 4ରୁ 7 ଦିନ ଭିତରେ ଆମେ ଟ୍ରାନ୍ସଫର କରେଇ ଦେଉଛୁ ଟୋଟାଲ୍। କାଳେ ସେଲର ଯଦି ଦୂରରେ ଥିବେ କି ୱିକେଣ୍ଡ ସଟଡାଉନ୍ ରହୁଥିବ, ସେଥିପାଇଁ 4ରୁ 7 ଦିନ, ନହେଲେ 2 ଦିନ ଭିତରେ ବି ଆମେ ଆପ୍ଲାଏ କରିଦେବୁ।
ମ୍ୟାକ୍ସିମମ୍ ଗାଡ଼ି ନେବାର 4ରୁ 7 ଦିନ ଭିତରେ ଓନରସିପ୍ଟା ଟ୍ରାନ୍ସଫର କରିଦେବେ।
4ରୁ 7 ଦିନ। ଆଜ୍ଞା।
ତେବେ ଏଠି ଆଉ ଗୋଟେ ଜବରଦସ୍ତ ଯଦି କହିବା ସେଡାନ୍ କ୍ଲାସ୍ ଗାଡ଼ି ଅଛି, ଫିଆଟ୍ ଲିନିଆ। ବ୍ଲାକ୍ କଲର୍ ଗାଡ଼ିଟି ବଢ଼ିଆ ଦେଖାଯାଉଛି।
ଏଇଟା ମ୍ୟାଡ଼ାମ୍ କେଉଁ ଇୟର୍ ଅଛି?
ଏଇଟା ଆମର 2010 ଲାଷ୍ଟର ଅଛି। ଫିଆଟ୍ ଲିନିଆର ଡାଇନାମିକ୍, ଏଇଟା ଟପ୍ ମଡେଲ ରହିଯାଉଛି, ଟପ୍ର ତଳଟା ରହିଯାଉଛି। ପେଟ୍ରୋଲ ଭ୍ୟାରିଏଣ୍ଟର ଅଛି, ପର୍ସନାଲ ୟୁଜ୍ ପାଇଁ ଆଉ ଯେଉଁମାନଙ୍କ କମ୍ ବଜେଟରେ ରହୁଛି। ଗାଡ଼ି ବହୁତ ଭଲ ଅଛି ଆଉ ବ୍ଲାକ୍ କଲର୍ର ବଢ଼ିଆ ବି ଦିଶୁଛି ଗାଡ଼ି, ଆପଣ ନିଜେ ନେଇପାରିବେ। ଆଉ ଗାଡ଼ିର ପ୍ରାଇସିଂ ଯଦି ଆମେ କହିବା, ମାତ୍ର 1,60,000 ଅଛି, ସେଥିରୁ ବି କିଛିଟା ନେଗୋସିଏବଲ୍ ହେଇଯାଇପାରିବ।
1,60,000 ଟଙ୍କା ନେଗୋସିଏସନ୍ ଅଛି।
ଆଜ୍ଞା।
ଆଉ ରିଫାଇନାନ୍ସ କଥା କହିବା, ହେଇପାରିବ?
ରିଫାଇନାନ୍ସ ଏଇଟା ହେଇପାରିବନି, 14-15 ପରର ଗାଡ଼ି ହିଁ ହେଇପାରିବ।
କୋଉ ଇୟର୍ ଅଛି ଏଇଟା?
ଏଇଟା 10 ଲାଷ୍ଟର ଅଛି।
10 ଲାଷ୍ଟର। ତଥାପି କେତେ କ'ଣ ଚାଲିଥିବ?
ଗାଡ଼ି 70,000 ଭଳିଆ ରନିଂ କରିଛି।
ପେଟ୍ରୋଲ?
ଆଜ୍ଞା।
ଗାଡ଼ିଟି ପେଟ୍ରୋଲ ଅଛି। ଆଉ ଯଦି ଫିଆଟ୍ କମ୍ପାନୀ କଥା କହିବା, ଏବେ ଓଡ଼ିଶା ମାର୍କେଟରେ କେମିତି କ'ଣ ଚାଲୁଛି ଫିଆଟ୍ର?
ଫିଆଟ୍ ଚାଲିଛି, କିଛି ଅସୁବିଧା ନାହିଁ। ଫିଆଟ୍ର ସବୁ ପାର୍ଟସ୍ ବି ଆଭେଲେବଲ୍। ଆମର କଟକ ରୋଡ଼ରେ ଆପଣ ଯେଉଁ ବି ଗାଡ଼ିର ପାର୍ଟସ୍ ଚାହିଁବେ, ଆଭେଲେବଲ୍ ହେଇଯାଉଛି। ନହେଲେ ଆମଠୁ ଗାଡ଼ି ନେଲେ ଆମକୁ ହିଁ କଣ୍ଟାକ୍ଟ କରିବେ, ଆମେ ବି ଆପଣଙ୍କୁ ଆଭେଲେବଲ୍ କରେଇଦେବୁ। ଆମର ନିଜର ଗ୍ୟାରେଜ୍ ନାହିଁ, କିନ୍ତୁ କଣ୍ଟାକ୍ଟ ଅଛି, ତେଣୁ ଆମେ କରେଇ ଦେଇପାରିବୁ।
ଆଉ ମ୍ୟାଡ଼ାମ୍, ଯଦି କହିବା ଆର ମାନେ ପେଟ୍ରୋଲ ମାଇଲେଜ କେମିତି କ'ଣ ଆସୁଛି?
ମାଇଲେଜଟା ଆପଣଙ୍କୁ ସେ 14ରୁ 16 ଭିତରେ ହିଁ ଆସିବ।
ମାଇଲେଜ 14ରୁ 16 ଭିତରେ ଆପଣଙ୍କୁ ମିଳିଯିବ। ଫାଷ୍ଟ ଓନର ଗାଡ଼ି, 2010ର, ଲକ୍ଷେ କେତେ ଟଙ୍କା ଅଛି ମ୍ୟାଡ଼ାମ୍?
1,60,000।
1,60,000, ତା ଦେହରେ ନେଗୋସିଏସନ୍ ଅଛି। ରିଫାଇନାନ୍ସ ହେଇପାରିବନି, କିନ୍ତୁ ନେଗୋସିଏସନ୍ ଗାଡ଼ି ଉପରେ ଅଛି। ପିକେ ଅଟୋ ଡିଲ୍ସରେ ଆମର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ ଆଉ କ'ଣ କ'ଣ ଫ୍ୟାସିଲିଟି ସବୁ ଆଭେଲେବୁଲ୍ ଅଛି?
ଆମେ ଗାଡ଼ି, ପୁରୁଣା ଗାଡ଼ି ବି ରଖୁଛୁ। ଆପଣ ଚାହିଁଲେ ଓନ୍ଲି ସେଲ୍ କରିପାରିବେ, ନହେଲେ ଏକ୍ସଚେଞ୍ଜ ମଧ୍ୟ କରିପାରିବେ। ଆମର ଇନ୍ସୁରାନ୍ସ ବି ଆମେ କରେଇ ପାରୁଛୁ ଗାଡ଼ିର। ଆଉ ସେତିକି ରହୁଛି ଆଉ।
ଗାଡ଼ି ସର୍ଭିସିଂ?
ହଁ, ସର୍ଭିସିଂ ଖାଲି ରହୁଛି ଆଉ।
ଆଉ ତାହେଲେ ତେବେ ଅଲଗା ଅଲଗା ତାଙ୍କର ସିଷ୍ଟମ୍ ବି ରହୁଛି। ଆପଣ ଚାହିଁଲେ ଗାଡ଼ି ବିକ୍ରି କରିକି ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ବି ଯାଇପାରିବେ। ସେ ଏକ୍ସଚେଞ୍ଜ ଫ୍ୟାସିଲିଟି ବି ଆପଣଙ୍କୁ ଏଠି ମିଳିଯିବ। ତେବେ ଆମର କହିବା ଭେଣ୍ଟୋ ପାଖରେ ଆଉ ଗୋଟେ ଗାଡ଼ି ଅଛି, ହୋଣ୍ଡା ସିଟି, ହ୍ୱାଇଟ୍ କଲର୍ରେ ଅଛି ଗାଡ଼ିଟି। ଏଇଟା ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ରହିଛି। ହଣ୍ଡା ସିଟିର ଭି ମଡେଲ, ଯେଉଁଟା ଟପ୍ ମଡେଲ ରହୁଛି, ପେଟ୍ରୋଲ ମଡେଲ, ଫାଷ୍ଟ ଓନର ଗାଡ଼ି, 2012ର ଗାଡ଼ି ରହୁଛି। ଆଉ ପ୍ରାଇସିଂ ଏହାର ମାତ୍ର 3,10,000 ଅଛି। 3,10,000 ବି କିଛିଟା ନେଗୋସିଏବଲ୍ ହେଇଯାଇପାରିବ। ଯେହେତୁ 2012ର, ଆପଣଙ୍କୁ ରିଫାଇନାନ୍ସ ଫ୍ୟାସିଲିଟିସ୍ ମିଳିବନି, କିନ୍ତୁ ଏକ୍ସଚେଞ୍ଜ କରିକି ଆପଣ ନେଇପାରିବେ। ଗାଡ଼ି ଟୋଟାଲ ବହୁତ ଭଲ ଅଛି, ପର୍ସନାଲ ୟୁଜ୍ ହିଁ ହେଇଛି କଷ୍ଟମରଙ୍କର, ବେଶୀ ବି ଚାଲିନି, 60,000 ରନିଂ କରିଛି।
ଆଉ ମ୍ୟାଡ଼ାମ୍, କୋଉ ମାନେ କହିବା କୋଉ ମଡେଲ ଅଛି ଏଇଟା?
ଭି model, top model.
Top model.
ଆଜ୍ଞା।
ଗାଡ଼ିଟା ପୁରା ଏଇଟା ବି ଟପ୍ ମଡେଲ ଅଛି।
ଆଜ୍ଞା।
ଆଉ ହୋଣ୍ଡା ସିଟି 2012ର।
ଆଜ୍ଞା।
ପ୍ରାଇସ୍ କେତେ କହିଲେ?
3,10,000, ତାଠୁ ବି ନେଗୋସିଏବଲ୍।
3,10,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ତା ଉପରେ ବି ଆପଣଙ୍କୁ ନେଗୋସିଏସନ୍ ମିଳିଯିବ। ଆସିକି ଦେଖନ୍ତୁ। ଆଉ ଥରେ ଆପଣଙ୍କୁ ଗୋଟେ କଥା କହିବି, ଆମ କଥାରେ ପଡ଼ିକି କୌଣସି ବି ଗାଡ଼ି କିଣନ୍ତୁନି। ନିଜେ ଆସନ୍ତୁ, ଲୋକେସନ୍ କହିଦେଇଛନ୍ତି, ନିଜେ ଆସନ୍ତୁ, ଭିଜିଟ୍ କରନ୍ତୁ। ଗାଡ଼ି ନ କିଣିବାର ଥିଲେ ବି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପରେ ଯଦି ଆପଣ ଏକ୍ସପିରିଏନ୍ସ କରିବାକୁ ଚାହୁଁଛନ୍ତି, ଆପଣ ପିକେ ଅଟୋ ଡିଲ୍ସ ଆସିପାରିବେ, ଗାଡ଼ି ଦେଖିପାରିବେ କେନ୍ତା କେନ୍ତା କଣ୍ଡିସନରେ ଅଛି। ଆପଣ ଦେଖି ଯାଇ ପରେ ମନ ବନେଇକି ବି ଆସିକି ଗାଡ଼ି ନେଇକି ଯାଇପାରିବେ। ତାଙ୍କ ରିଫାଇନାନ୍ସ ଆଭେଲେବୁଲ୍ ଅଛି, ଟେଷ୍ଟ ରାଇଡ୍ ଆଭେଲେବୁଲ୍ ଅଛି। ଯଦି ରିଫାଇନାନ୍ସ ପାଇଁ ମ୍ୟାଡ଼ାମ୍, ଆମର ଯେଉଁ ଆପଣ ରହୁଛି, ଗୋଟେ ଲୋକ ଗୋଟେ ଛୋଟ ଗାଡ଼ି କିଣିବାକୁ ହେଲେ ମିନିମମ୍ ତାର ସାଲାରୀଟା କେତେ ହେଇଥିବା ଦରକାର?
ମିନିମମ୍ ସାଲାରୀ 20,000 ଉପରୁ ରହିଥିବା ଦରକାର। ମେନ୍ ହେଉଛି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍। ଆପଣଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଯେତେ ଷ୍ଟ୍ରଙ୍ଗ ରହିବ, ସିବିଲ୍ ସ୍କୋର ଯେତେ ଷ୍ଟ୍ରଙ୍ଗ ରହିବ, ଆପଣ ଛୋଟ କ'ଣ, ମିଡ଼ିୟମ୍ କ'ଣ, ବଡ଼ କ'ଣ, ଯେଉଁ ବି ଗାଡ଼ି ନେଇଯାଇ ପାରିବେ। ଆଉ ମିନିମମ୍ଟା 20,000 ରହୁଛି।
ମିନିମମ୍ଟା 20,000 ଟଙ୍କା?
20,000 ଅନୱାର୍ଡ଼ସ୍ ଆପଣ ନେଇଯାଇ ପାରିବେ। ତାପରେ IT return ବି ଦରକାର ରହୁଛି ଯେଉଁମାନେ ବିଜନେସ୍ କରୁଛନ୍ତି। ନହେଲେ ସାଲାରୀ ସ୍ଲିପ୍ 20,000 ହେଲେ ଆପଣ ଆରାମରେ ନେଇଯାଇ ପାରିବେ।
ଆଉ ତେବେ ଯଦି କହିବା ମିନିମମ୍ ତାଙ୍କର 20,000 ଟଙ୍କା ସାଲାରୀ ଆପଣ ହେଇଥିଲେ ଆପଣ ରିଫାଇନାନ୍ସ ହେଇଯିବ। ଆଉ ବିଜନେସ୍ ଥିଲେ IT proof ଦେଖେଇବେ। ଆଉ ତ ଏଠି ଆପଣ ଦେଖିପାରୁଥିଲେ ହୋଣ୍ଡା ସିଟିର ଟପ୍ ମଡେଲ 2012ର ଥିଲା। ଏଠି ଆଉ ଗୋଟେ ଗାଡ଼ି ଅଛି, ଟାଟା ଇଣ୍ଡିଗୋ ECS। ଏଇଟା ମିଲ୍କି ହ୍ୱାଇଟ୍ କଲର୍ ଅଛି। ଆଉ ଏଇଟା କ'ଣ କେମିତି ଅଛି ମ୍ୟାଡ଼ାମ୍?
ଏଇଟା 2012 ଲାଷ୍ଟର ଅଛି। ଗାଡ଼ିର ପ୍ରାଇସିଂଟା ମାତ୍ର 1,45,000 ରହୁଛି। 1,45,000ରୁ ବି କିଛିଟା ନେଗୋସିଏବଲ୍ ହେଇଯାଇପାରିବ। ଗାଡ଼ି ଅପଡେଟ୍ କଣ୍ଡିସନରେ ବି ଅଛି, ଫାଷ୍ଟ ଓନରଙ୍କ ଗାଡ଼ି ବି ଅଛି। ଆପଣ ଚାହିଁଲେ ଭଡ଼ା ପ୍ରପୋଜାଲରେ ବି ୟୁଜ୍ କରିପାରିବେ। ବର୍ତ୍ତମାନ ତ ଗାଡ଼ି ପ୍ରାଇଭେଟ୍ ନମ୍ବରରେ ହିଁ ଅଛି।
ଆଉ ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେଇପାରିବନି।
ଗାଡ଼ି ଉପରେ ରିଫାଇନାନ୍ସ ନାହିଁ, କିନ୍ତୁ ଆପଣ ଗାଡ଼ିକୁ ଯଦି କହିବା ନେଗୋସିଏଟ୍ କରି ଗାଡ଼ିଟି ନେଇକି ଯାଇପାରିବେ।
2014 15 ଗାଡ଼ି
ଫାଷ୍ଟ ଓନର ବି ରହୁଛି, 2014ର?
12।
2012ର ଗାଡ଼ିଟି ରହୁଛି। କେତେ କ'ଣ ଚାଲିଥିବ ତଥାପି?
ଗାଡ଼ି 85,000 ଭଳିଆ ରନିଂ ଅଛି।
85,000?
ଆଜ୍ଞା।
ଗାଡ଼ିଟି 85,000 ଚାଲିଛି, ଫାଷ୍ଟ ଓନର ରହୁଛି। ଆପଣ ନେଗୋସିଏଟ୍ କରିକି ଗାଡ଼ିଟିକୁ ନେଇକି ଯାଇପାରିବେ। ରିଫାଇନାନ୍ସ ଆଭେଲେବୁଲ୍ ନାହିଁ, ଗାଡ଼ିଟି ବି ଫାଷ୍ଟ ଓନର ଅଛି। ତେବେ ଆଉ ଗୋଟେ ଆପଣ ଯେମିତି ଖୋଜନ୍ତି ସବୁବେଳେ କମର୍ସିଆଲ ଗାଡ଼ି ଦେଖାନ୍ତୁ, ଯେ ଆମର କମର୍ସିଆଲ ଗାଡ଼ି ଟିକେ ଅଧିକ ଦରକାର ଅଛି, ଆପଣଙ୍କ ପାଇଁ ଆଜି ଏଇ ଭିଡ଼ିଓରେ ଆପଣ ଦେଖିପାରିବେ ଗୋଟେ ଅଛି ଟାଟାର ଭେଞ୍ଚର ଗାଡ଼ି। ଆଉ ଏଇଟା ମ୍ୟାଡ଼ାମ୍ କେଉଁ ବର୍ଷର ଅଛି?
ଏଇଟା 2012 ଜୁଲାଇର ଅଛି। ଟାଟା ଭେଞ୍ଚର GX model ଅଛି। ୟାର ପ୍ରାଇସିଂ ମାତ୍ର 1,45,000 ରହୁଛି। 1,45,000 ବି ନେଗୋସିଏବଲ୍ ହେଇପାରିବ। ଏଇଟା 7+1ରେ ଆପଣଙ୍କର ଅଛି। ପର୍ସନାଲ ୟୁଜ୍ ହେଇପାରିବ, କମର୍ସିଆଲ ପର୍ପଜ୍ରେ ବି ଆପଣ ନେଇଯାଇପାରିବେ। ସ୍ପେଶିଆଲି ସ୍କୁଲ ଭଡ଼ା ହେରିକା ପାଇଁ ବି ବହୁତ ଭଲ ରହିବ। ଛୋଟ ଗାଡ଼ି ହିସାବରେ ଭ୍ୟାନ୍ ଟାଇପ୍ର ରହୁଛି, ତେଣୁ ବହୁତ ଭଲ ରହିବ।
ଆଠ ଜଣ ବସିପାରିବେ।
ଆଜ୍ଞା।
ଆଉ ଗାଡ଼ିଟି ବି ଟାଟାର ଭେଞ୍ଚର ଗାଡ଼ି ରହୁଛି। ଆଉ ଯଦି ଭିତରେ କ'ଣ କ'ଣ ମିଳିଯିବ ତଥାପି ଗୋଟେ ଲୋକ?
ଏଟାର ପାୱାର ଷ୍ଟିୟରିଂ ବି ରହୁଛି, ପାୱାର ୱିଣ୍ଡୋ ବି ରହୁଛି ଏର ଫ୍ରଣ୍ଟ ଦୁଇଟା ଯାକ। ବାକି ଗାଡ଼ି ଟୋଟାଲ ଅପଡେଟ୍ ବି ଅଛି। ଟାୟାର କଣ୍ଡିସନ ଆପଣ ଦେଖିପାରୁଥିବେ, ପୁରା ନୂଆ ଟାୟାର ପଡ଼ିଛି, ବ୍ୟାଟେରୀ ବି ନୂଆ ଅଛି, ଗାଡ଼ି ପୁରା ଅପଡେଟ୍ କଣ୍ଡିସନରେ ଅଛି।
ଆର ପ୍ରାଇସିଂ କେମିତି କ'ଣ ଅଛି?
1,45,000, ତାଠୁ ବି କିଛିଟା ନେଗୋସିଏବଲ୍ ହେବ ଆଉ।
ରିଫାଇନାନ୍ସ ହେଇପାରିବନି?
ନାଇଁ, ରିଫାଇନାନ୍ସ।
ରିଫାଇନାନ୍ସ ହେଇପାରିବନି, କିନ୍ତୁ ନେଗୋସିଏସନ୍ ଗାଡ଼ି ଉପରେ ଅଛି। ଆସିକି ଗାଡ଼ି ଦେଖିକି ଚେକ୍ କରିକି ନେଇକି ଯାଇପାରିବେ। କ୍ୟାସ୍ ଦେବେ, ତାପରେ ଆପଣ ଟ୍ରାନ୍ସଫର୍ ଯେମିତି ଓନରସିପ୍ଟା ବି ମ୍ୟାଡ଼ାମ୍ କହିଛନ୍ତି, 4ରୁ 5 ଦିନ କି 6 ଦିନ ଭିତରେ ଆପଣ ଓନରସିପ୍ଟା ବି ଟ୍ରାନ୍ସଫର୍ ହେଇଯିବ। ତ ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି, ମହିନ୍ଦ୍ରା ବୋଲେରୋ ଗାଡ଼ି। ଏଇଟା କେତେ ସିଟର ଅଛି ମ୍ୟାଡ଼ାମ୍?
ଏଇଟା 9 ସିଟରଟା ଅଛି। ମହିନ୍ଦ୍ରା ବୋଲେରୋର ଏଇଟା XL 2WDଟା ରହୁଛି। 9 ସିଟର, କମର୍ସିଆଲ ନମ୍ବରରେ ପାଇଯିବେ। 2016 ଜୁନ୍ର ରେଜିଷ୍ଟ୍ରେସନ୍ ଅଛି, ଫାଷ୍ଟ ଓନରଙ୍କ ଗାଡ଼ି। ପ୍ରାଇସିଂ ମାତ୍ର 6 ଲକ୍ଷ ଅଛି। 6 ଲକ୍ଷରୁ ବି କିଛିଟା ନେଗୋସିଏବଲ୍ ହେଇଯିବ। ରିଫାଇନାନ୍ସ କରିକି ମଧ୍ୟ ଦେଢ଼ରୁ ଦୁଇ ଭିତରେ ଡାଉନ୍ ପେମେଣ୍ଟ ଦେଲେ ବି ଫଣ୍ଡିଂ ହେଇଯିବ। ଆପଣ ରିଫାଇନାନ୍ସ କରିକି ମଧ୍ୟ ନେଇଯାଇପାରିବେ।
ପ୍ରାଇସ୍ କେତେ କଲେ? 6 ଲକ୍ଷ?
ଆଜ୍ଞା।
6 ଲକ୍ଷ ଟଙ୍କା ଅଛି। କେଉଁ ଇୟର?
2016 ଜୁନ୍ର ରେଜିଷ୍ଟ୍ରେସନ୍।
2016 ଜୁନ୍ର ଅଛି, 6 ଲକ୍ଷ ଟଙ୍କା ଅଛି, 9 ସିଟର ଗାଡ଼ି।
ଆଜ୍ଞା।
ଆଉ ଗାଡ଼ି ବି ଆପଣ ଦେଖିପାରୁଥିବେ। ଯଦି ଆପଣ ମନରେ ସନ୍ଦେହ ହେଉଛି, ଆସିକି ପିକେ ଅଟୋ ଡିଲ୍ସରେ କଣ୍ଟାକ୍ଟ କରିପାରିବେ, ଦେଖିପାରିବେ ଗାଡ଼ି କେମିତିଆ ରହୁଛି। ଆଉ ଯେଉଁ ବି ପ୍ରାଇସିଂ ଶୁଣୁଛନ୍ତି ଗାଡ଼ି ଉପରେ, ସେଇଟା ଫାଇନାଲ୍ ପ୍ରାଇସିଂ ନୁହଁ। ସବୁ ଗାଡ଼ି ଉପରେ ନେଗୋସିଏସନ୍ ଅଛି। ଆଉ ଆପଣଙ୍କ ଯଦି କହିବା, କିଛିଟା ଗାଡ଼ି ଉପରେ ରିଫାଇନାନ୍ସ ହେଇପାରିବନି, କିନ୍ତୁ ଯଦି କହିବା 90% ଗାଡ଼ି ଉପରେ ଆପଣ ରିଫାଇନାନ୍ସ ମିଳିଯିବ। ଏଠି ଦେଖିପାରୁଥିଲେ ମହିନ୍ଦ୍ରା ବୋଲେରୋ। ଆଉ ଗୋଟେ ଗାଡ଼ି ଅଛି ଏଠି, ଟୟୋଟା ଇନୋଭା, ପୁରା ପିଓର ଗ୍ରେ କଲର୍ ଅଛି, ଡିପ୍ ଗ୍ରେ କଲର୍ରେ। ଏଇଟା କେତେ ସିଟର ଅଛି ମ୍ୟାଡ଼ାମ୍?
ଏଇଟା 8 ସିଟରଟା ରହୁଛି। 2010ର ଗାଡ଼ି ଅଛି ଏଇଟା। ଆଉ ପ୍ରାଇସିଂ ମାତ୍ର 3,20,000 ଅଛି। 3.20ରୁ ବି କିଛିଟା ନେଗୋସିଏବଲ୍ ହେଇଯାଇପାରିବ। ଏଇଟା ଭି ମଡ଼େଲ୍ ଅଛି, ଟପ୍ ମଡ଼େଲ୍ ଯେଉଁଟା କହିବେ। ଆଉ ଫୋର୍ ଆଲୟ ହ୍ୱିଲ୍ ଅଛି, ଏୟାରବ୍ୟାଗ୍ ମଧ୍ୟ ଅଛି। ଗାଡ଼ି ଟୋଟାଲ୍ ଅପଡେଟ୍ ହେଇକି ଅଛି, ଆପଣଙ୍କର ବେଶୀ କିଛି ଖର୍ଚ୍ଚ କରିବାକୁ ବି ନାହିଁ।
ଫାଷ୍ଟ ଓନର୍?
ଆଜ୍ଞା।
ଆଚ୍ଛା, ଯଦି ମ୍ୟାଡ଼ାମ୍ କହେ, ଏବେ ତ ବହୁତ ଲୋକ କହୁଛନ୍ତି ଭାଇ, ଭିଡ଼ିଓରେ କହୁଛନ୍ତି ଭାଇ, ଆମେ ଯଦି 2010ର କି 9ର ଗାଡ଼ି ଆଣୁଛୁ, ଆମେ ତ 3-4 ବର୍ଷ ଚଲେଇ ପାରିବୁ, ଲୋକ ଗଭର୍ଣ୍ଣମେଣ୍ଟ ସ୍କ୍ରାପ୍ ପଲିସି ବାହାର କରିସାରିଲେଣି। ତା ଉପରେ ଆପଣ କ'ଣ କହିବେ?
ନାଇଁ, ଗାଡ଼ି 15 ବର୍ଷ ଯାଏଁ ପ୍ରତ୍ୟେକ ପ୍ରାଇଭେଟ୍ ଗାଡ଼ିର ଟ୍ୟାକ୍ସ ପେମେଣ୍ଟ ହେଇଯାଏ। ତାପରେ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ। ଗାଡ଼ି ଯଦି ଆପଣ ଅପଡେଟ୍ ରଖିଛନ୍ତି, ଆପଣଙ୍କର ସବୁ ହେଡ଼ଲାଇଟ୍, ୱାଇପର ଆଉ ଟାୟାର, ଲାଇଟ୍ ସବୁ କିଛି ଅପଡେଟ୍ ରଖିଛନ୍ତି, ତାହେଲେ ଆର୍ ଆର୍ ହେଇଯାଇପାରିବ। ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ, କୌଣସି ସ୍କ୍ରାପ୍ ହରିକା କରିବାର ନାହିଁ। ଗାଡ଼ି ଆରାମରେ ଆପଣ ଯେତେ ବର୍ଷ ଯାଏଁ ଗାଡ଼ି ରଖିଥିବେ, ସେତେ ବର୍ଷ ଯାଏଁ ଚାଲିବ। 1980 90ର ଗାଡ଼ି ମଧ୍ୟ ଏବେ ବି ରୋଡ଼ରେ ଚାଲୁଛି।
ମାନେ ଯୋଉଟା କହିଲେ ଆମର ପ୍ରାଇଭେଟ୍ ଗାଡ଼ି ଉପରେ କେବଳ।
ଆଜ୍ଞା।
ପ୍ରାଇଭେଟ୍ ଗାଡ଼ି ଉପରେ ଆପଣ 15 ବର୍ଷ ହେଇଯାଇଥିଲେ, 5 ବର୍ଷ ଆହୁରି କରିପାରିବେ ଏକ୍ସଟ୍ରା।
ଆର୍ କରିପାରିବେ, ଆଜ୍ଞା।
ଆଉ ଯଦି କହିବେ କମର୍ସିଆଲ ଭେହିକିଲ୍, ମାତ୍ର 15 ବର୍ଷ ହିଁ ଚାଲିବ।
ଆଜ୍ଞା।
ତେବେ ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ଟୟୋଟା ଇନୋଭା, ହ୍ୱାଇଟ୍ କଲର୍ ଗାଡ଼ିଟି ଅଛି। ଏଇଟା କୋଉ ଇୟର ଅଛି ମ୍ୟାଡ଼ାମ୍?
ଏଇଟା ବି 2015 ଲାଷ୍ଟ ରେଜିଷ୍ଟ୍ରେସନ୍ ଅଛି। ଏଇଟା ମଧ୍ୟ ଫାଷ୍ଟ ଓନର୍ ଅଛି। 2.5 G ମଡ଼େଲଟା ଅଛି। ଟୋଟାଲ୍ ଅପଡେଟ୍ ଅଛି। ହ୍ୱାଇଟ୍ କଲର୍ ଦେଖିପାରୁଥିବେ, ପ୍ରାଇଭେଟ୍ ନମ୍ବର ହିଁ ଅଛି। ପ୍ରାଇସ୍ 7,60,000 ଅଛି। ତା ଦେହରୁ ମଧ୍ୟ ନେଗୋସିଏବଲ୍ ହେଇପାରିବ। ରିଫାଇନାନ୍ସ ଫାସିଲିଟିଜ୍ ମଧ୍ୟ ରହୁଛି ଇନୋଭା ଉପରେ। ଆଉ ଏକ୍ସଚେଞ୍ଜ କରିକି ବି ଆପଣଙ୍କର ପୁରୁଣା ଗାଡ଼ି ଦେଇକି ମଧ୍ୟ ଏଇ ଗାଡ଼ିଟି ନେଇପାରିବେ।
7,60,000?
ଆଜ୍ଞା।
2015ର?
15 ଲାଷ୍ଟ।
15 ଲାଷ୍ଟର, 7,60,000 ଟଙ୍କା ପ୍ରାଇସିଂ ଅଛି। First owner?
ଆଜ୍ଞା।
ଗାଡ଼ିଟି ଫାଷ୍ଟ ଓନର୍ ଅଛି। ଆପଣ ନେଲେ ସେକେଣ୍ଡ ଓନର୍ ହେଇଯିବେ। 7,60,000 ଟଙ୍କା ଅଛି। ରିଫାଇନାନ୍ସ ଆପଣଙ୍କ ଆଭେଲେବୁଲ୍ ଅଛି, ନେଗୋସିଏସନ୍ ବି ହେଇଯିବ। ମ୍ୟାଡ଼ାମ୍, ଯଦି କହିବା ଏଇ ଯେଉଁ ଗାଡ଼ି ଉପରେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପରେ ଇନ୍ସୁରାନ୍ସ ବିଷୟରେ କ'ଣ କେମିତି କହିବେ ମାନେ?
ଆମର ପ୍ରତ୍ୟେକ ଗାଡ଼ିରେ ଇନ୍ସୁରାନ୍ସ ରହୁଛି। ପ୍ରତ୍ୟେକ ଗାଡ଼ିରେ, ଯେଉଁ ଗାଡ଼ିରେ ଇନକେସ୍ ସରିଯାଇଥିବ, ତାହେଲେ ଆମେ ଇନ୍ସୁରାନ୍ସ ଅପଡେଟ୍ କରିକି ହିଁ ଆପଣଙ୍କୁ ଦେବୁ। କାହିଁକିନା ଇନ୍ସୁରାନ୍ସ ନଥିଲେ ଗାଡ଼ି ଓନରସିପ୍ ଚେଞ୍ଜ ହେଇପାରିବନି। ଗାଡ଼ିର ପ୍ରତିଟି ପେପର ଚେଞ୍ଜ, ଏ ଯେଉଁ ରେଡ଼ି କରିବାକୁ ପଡ଼େ ଓନରସିପ୍ ଚେଞ୍ଜ ପାଇଁ।
ତେବେ କହିବାକୁ ଗଲେ ଗାଡ଼ିଟା ଏଠୁ ବାହାରିବା ପୂର୍ବରୁ ଇନ୍ସୁରାନ୍ସ ସହ ହିଁ ବାହାରୁଛି?
ଆଜ୍ଞା।
ତେବେ ଏଠି ଆପଣ ଦେଖିଲେ ଟୟୋଟା ଇନୋଭାର ଆମର ଯଦି କହିବା 2015 ଲାଷ୍ଟ।
ଲାଷ୍ଟ, ଆଜ୍ଞା।
ଆଉ ହ୍ୱାଇଟ୍ କଲର୍ ଥିଲା। ଏଠି ଆଉ ଗୋଟେ ଗାଡ଼ି ଅଛି, ଏଇଟା ମହିନ୍ଦ୍ରା ବୋଲେରୋ ବୋଧେ?
ମାର୍ଶାଲ।
ମାର୍ଶଲ?
ଆଜ୍ଞା।
ମହିନ୍ଦ୍ରା ମାର୍ଶଲ ଗାଡ଼ି, ଗୋଲ୍ଡେନ୍ କଲର୍ରେ ଦେଖା, ଯଦି କହିବା ବୋଲେରୋର ବଡ଼ ଭାଇ ଭଳିଆ ଦେଖାଯାଉଛି। ଏଇଟା କେତେ ସିଟର ଅଛି?
ଏଇଟା 5 ସିଟର ଅଛି। ଗାଡ଼ି ଟୋଟାଲ ଅପଡେଟ୍ ଅଛି। ମାର୍ଶାଲ ଏଇଟା ଫାଷ୍ଟ ଓନରରେ ଆପଣଙ୍କୁ ମିଳିଯିବ। 2005ର ଗାଡ଼ି ରହୁଛି। ପ୍ରାଇସ୍ 1,70,000 ଅଛି। ତାଠୁ ବି ମଧ୍ୟ କିଛିଟା ନେଗୋସିଏବଲ୍ ହେଇଯାଇପାରିବ।
1,70,000 ଟଙ୍କା ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ଅଛି। ରିଫାଇନାନ୍ସ ହେଇପାରିବନି?
ନା, ରିଫାଇନାନ୍ସ।
କିନ୍ତୁ ନେଗୋସିଏସନ୍ ଅଛି ଆପଣଙ୍କର। ଆଉ ଯଦି କହିବା ଏ ଗାଡ଼ିଟା ଯଦି ଜଣେ ନେଉଛନ୍ତି, ତାଙ୍କର ଓନରସିପ୍ଟା କେତେ ଦିନ ହେଇଯିବ?
4ରୁ 5 ଦିନ ଭିତରେ ହେଇଯିବ।
4ରୁ 5 ଦିନ ହେଇଯିବ। ମ୍ୟାକ୍ସିମମ୍ 4ରୁ 5 ଦିନ ତାଙ୍କୁ ସମୟ ଦେଲେ ଆପଣ ଓନରସିପ୍ଟା ଆପଣଙ୍କୁ ମିଳିଯିବ। ଏଠି ଆପଣ ଦେଖିଲେ ମହିନ୍ଦ୍ରା ମାର୍ଶଲ, 1,70,000।
ଆଜ୍ଞା।
1,70,000 ଟଙ୍କା ପ୍ରାଇସିଂ ଅଛି। ଫାଷ୍ଟ ଓନର ବି ଅଛି। ଏତେ ଦିନର ଗାଡ଼ି ହେଇକି ଗାଡ଼ି କଣ୍ଡିସନ
ଟାୟାର ବି ଭଲ ଅଛି, ପୁରା ଟାୟାର ଭଲ ଅଛି, ବଡି ବି ଭଲ ଅଛି, ଡିଆଇ ଇଞ୍ଜିନ୍ ଅଛି, ଗାଡ଼ି ଅପଡେଟ୍ ଅଛି ପୁରାପୁରି।
ଗାଡ଼ି ବି ଭଲ। ଯଦି ମହିନ୍ଦ୍ରା ଗୋଟେ ପୁରୁଣା ମଡ଼େଲ ଗାଡ଼ି ଖୋଜୁଥାନ୍ତି, ପିକେ ଅଟୋ ଡିଲ୍ସରେ ଆଭେଲେବୁଲ୍ ଅଛି, ଆସିକି ଚେକ୍ ଆଉଟ୍ କରିପାରିବେ। ତାପରେ ଆଉ ଗୋଟେ ଗାଡ଼ି ଅଛି ମହିନ୍ଦ୍ରା ସ୍କର୍ପିଓ, ବଢ଼ିଆ ଦେଖାଯାଉଛି ଗାଡ଼ିଟି। କେଉଁ ଇୟର ଅଛି ମ୍ୟାଡ଼ାମ୍?
ଏଇଟା 2011 ଲାଷ୍ଟର ଅଛି, 12 ଧରି ଦିଅନ୍ତୁ। ଗାଡ଼ି ଟୋଟାଲ୍ ଅପଡେଟ୍ ଅଛି। ପ୍ରାଇସ୍ ମାତ୍ର 3,50,000 ଅଛି। 3 ଲକ୍ଷ 50ରେ ଆପଣଙ୍କୁ ସ୍କର୍ପିଓ ଟାଇପ୍ର ଗାଡ଼ି ବି ମିଳିଯାଉଛି। ପ୍ରାଇଭେଟ୍ ନମ୍ବରରେ ଅଛି, ପ୍ରାଇଭେଟ୍ ୟୁଜ୍ ବି ଅଛି। 3333 ଗୋଟେ ଭିଆଇପି ନମ୍ବର ବି ଆପଣଙ୍କୁ ମିଳିଯିବ। ଗାଡ଼ି ଟୋଟାଲ୍ ଅପଡେଟ୍ କଣ୍ଡିସନ୍ ଅଛି, କିଛି ଟଙ୍କାର କାମ ବି ନାହିଁ। ଇନ୍ସୁରାନ୍ସ ପେପର ସବୁ କିଛି ଅପଡେଟ୍ ଗାଡ଼ିର।
ଆଉ କେବଳ ଆପଣ ଆସିବେ, ଚେକ୍ ଆଉଟ୍ କରିବେ, ଟେଷ୍ଟ ରାଇଡ୍ କରିବେ, ନେଇକି ଯିବେ। ଆଉ ଗାଡ଼ି ଉପରେ ରିଫାଇନାନ୍ସ ହେଇପାରିବନି, କିନ୍ତୁ ନେଗୋସିଏସନ୍।
ନେଗୋସିଏବଲ୍ ହେବ। 3,50,000 ଅଛି।
ଗାଡ଼ିର ପ୍ରାଇସିଂ 3,50,000 ଟଙ୍କା ଅଛି।
ଆଜ୍ଞା।
ଆଉ ଫାଷ୍ଟ ଓନର?
ଆଜ୍ଞା।
ଗାଡ଼ି ବି ଫାଷ୍ଟ ଓନର ଅଛି। ମହିନ୍ଦ୍ରା ସ୍କର୍ପିଓଟା କେଉଁ ମଡ଼େଲ ଅଛି?
ଏଇଟା ଟପ୍ ମଡ଼େଲ ଅଛି ସାର୍।
7 ସିଟର ବୋଧେ?
ଆଜ୍ଞା।
ଗାଡ଼ିଟି 7 ସିଟର ରହୁଛି, ପର୍ସନାଲ ନମ୍ବର ଅଛି, ନମ୍ବରଟା ବି ଭିଆଇପି ନମ୍ବରରେ ଆପଣଙ୍କୁ ମିଳିଯିବ।
VIP number ଅଛି।
ଗାଡ଼ିଟି ବି ବଢ଼ିଆ ଦେଖାଯାଉଛି। ତ ଏଇଠି ଆପଣ ଦେଖିପାରୁଥିଲେ ମହିନ୍ଦ୍ରା ସ୍କର୍ପିଓ ଗାଡ଼ି।
3,60,000 ଟଙ୍କା।
3 ଲକ୍ଷ 50।
3,50,000 ଟଙ୍କା ଅଛି। ଗାଡ଼ିଟା ବଢ଼ିଆ କଣ୍ଡିସନରେ ବି ଅଛି। ନମ୍ବରଟା ବି ଗୋଟେ ଜବରଦସ୍ତ ନମ୍ବର ଆପଣଙ୍କୁ ମିଳିଯିବ। ଏଠି ଆପଣ ଦେଖିପାରୁଥିବେ ନିଶାନ ଟେରେନୋ ବୋଧେ?
ଆଜ୍ଞା।
ନିଶାନର ଟେରେନୋ ଗାଡ଼ି। ଆଉ ଗାଡ଼ିରେ ଆପଣଙ୍କୁ ଦେଖିପାରୁଥିବେ ରିମ୍ଟା କେତେ ବଢ଼ିଆ ଦେଖାଯାଉଛି। ଆଲୟ ରିମ୍ ଆପଣଙ୍କୁ ମିଳିଯିବ। ଗାଡ଼ିଟା ବଢ଼ିଆ ଦେଖା।
ଦୁଇ ହଜାର 14ର ଅଛି। ନିଶାନ ଟେରାନୋର XL 110 PSଟା ଅଛି, ଯେଉଁଟାକି ଟପ୍ ମଡ଼େଲ୍ ରହୁଛି। ପ୍ରାଇସିଂ ମାତ୍ର 4,20,000 ରହୁଛି। ଆପଣ ରିଫାଇନାନ୍ସ ବି ଆପଣ କରିପାରିବେ, ନହେଲେ ନେଟ୍ କ୍ୟାସ୍ ଦେଇ ମଧ୍ୟ ଗାଡ଼ିଟି ନେଇପାରିବେ। ସିଲଭର କଲର୍ ରହୁଛି, ଫାଷ୍ଟ ଓନରଙ୍କ ଗାଡ଼ି, ଡିଜେଲ ମଡ଼େଲ୍ ଗାଡ଼ି, ଟୋଟାଲ୍ ଅପଡେଟ୍ ଅଛି। ଫୋର୍ ଆଲୟ ହ୍ୱିଲ୍ ମିଳିଯିବ ଆପଣଙ୍କୁ ଆଉ ଡୁଆଲ୍ ଏୟାରବ୍ୟାଗ୍ ଆସିବ। ଗାଡ଼ି ଟୋଟାଲ୍ ଅପଡେଟ୍ ଅଛି।
ପ୍ରାଇସିଂ ମ୍ୟାଡ଼ାମ୍ କେତେ ଅଛି ଏଇଟା?
4,20,000, ତାପରେ ବି ନେଗୋସିଏବଲ୍ ହେଇପାରିବ। ରିଫାଇନାନ୍ସ ଫ୍ୟାସିଲିଟିଜ୍ ବି ରହୁଛି।
4,20,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ତା ଉପରେ ଅଛି। ଆଉ ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି। ମ୍ୟାଡ଼ାମ୍, ଏଇଟା ତ ନହେଲେ ଡିପିଟା ମିନିମମ୍ କେତେ ଆସିବ?
ଡିପି ଲକ୍ଷରୁ ଲକ୍ଷେ 30 ଭିତରେ ଦେଲେ ଆରାମରେ ଫଣ୍ଡିଂ ହେଇଯିବ।
ଲକ୍ଷରୁ ଲକ୍ଷେ 30 ଭିତରେ ଦେଲେ ଫଣ୍ଡିଂ ହେଇଯିବ। ତେବେ ଲକ୍ଷରୁ ଲକ୍ଷେ 30 ହଜାର ଭିତରେ ଦେଲେ ରିଫାଇନାନ୍ସ ଆଭେଲେବୁଲ୍ ହେଇଯିବ। ଗାଡ଼ି ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ଗାଡ଼ି ଫାଷ୍ଟ ଓନର ଅଛି। ଯଦି ନିଶାନର ଗୋଟେ ଗାଡ଼ି ଖୋଜୁଥାନ୍ତି, ମିଡ୍ ସେଗମେଣ୍ଟର ଏସ୍ୟୁଭି, କମ୍ପାକ୍ଟ ଏସ୍ୟୁଭି ଅଛି ପିକେ ଅଟୋ ଡିଲ୍ସରେ। ବଢ଼ିଆ କଣ୍ଡିସନ୍ ଅଛି କହିବା ଯଦି ପାଖାପାଖି ଟପ୍ ମଡ଼େଲ୍ ପୁରା।
ଆଜ୍ଞା, ଟପ୍ ମଡ଼େଲ୍ ହିଁ।
ଟପ୍ ମଡ଼େଲ୍ ହିଁ ଗାଡ଼ି ଆପଣଙ୍କର ଅଛି ନିଶାନ ଟେରେନୋ। ଆଉ ଗାଡ଼ି ଦେଖନ୍ତୁ ଆସିକି ନିଜେ କେନ୍ତା କଣ୍ଡିସନରେ ରହୁଛି। ଆସିକି ଟେଷ୍ଟ ରାଇଡ଼ ଆପଣଙ୍କ ଆଭେଲେବୁଲ୍ ଅଛି। ଯେଉଁ ବି ଗାଡ଼ି ଚଲେଇଲା ବେଳେ ବି ଯେଉଁ କୋଶ୍ଚିନ୍ ହେଉଛି ମନରେ କି ଏଇଟା କାମ ହେବ କି କ'ଣ, ଆପଣ ଆସିକି ଜଣାନ୍ତୁ। ସେ ଗାଡ଼ି ଫୁଲି ଆପଣଙ୍କୁ, ଯଦି ଆପଣ ଗାଡ଼ିଟି ନେଉଛନ୍ତି, ଫୁଲି ଅପଡ଼େଟ୍ କରିକି ଗାଡ଼ିକି ମିଳିଯିବ। ତେବେ ଏଠି ଆପଣ ଦେଖିପାରୁଥିଲେ ନିଶାନ ଟେରେନୋ। ତା ପାଖରେ ଅଛି ମାରୁତି ସୁଜୁକି ନେକ୍ସାର ଏସ୍କ୍ରସ୍।
ଆଜ୍ଞା।
କେଉଁ ମଡ଼େଲ୍ ଅଛି ମ୍ୟାଡ଼ାମ୍?
ଏଇଟା 2016ର ଜେଟା 1.3 ମଡ଼େଲଟା ଅଛି।
ଜେଟା ଯଦି କହିବା?
ଟପ୍ ମଡ଼େଲଟା ଅଛି, ହଁ। ଆଉ ଗାଡ଼ି ବି ପୁରା ଅପଡେଟ୍ ହେଇକି ଅଛି। ହ୍ୱାଇଟ୍ କଲର୍ର ଗାଡ଼ି ରହିଛି। ପ୍ରାଇସିଂ ଆର ମାତ୍ର 5,30,000 ଅଛି। ତାପରେ ବି ନେଗୋସିଏବଲ୍ ହେଇପାରିବ। ଆପଣ ରିଫାଇନାନ୍ସ କରିକି ମଧ୍ୟ ନେଇପାରିବେ। ଡିଜେଲ ଭ୍ୟାରିଆଣ୍ଟର ଗାଡ଼ି ଆପଣଙ୍କୁ ମିଳିଯିବ।
5,30,000 ଟଙ୍କା ପ୍ରାଇସିଂ।
ଆଜ୍ଞା।
ଆଉ ଯେଉଁ ବି ପ୍ରାଇସିଂ ଶୁଣୁଛନ୍ତି, ସେଇଟା ନେଗୋସିଏସନ୍ ଅଛି।
Negotiable ଅଛି।
ଫାଇନାଲ୍ ପ୍ରାଇସିଂ ନୁହଁ। ଆଉ ଏଇଟା ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର।
ତଥାପି କେତେ କ'ଣ ଚାଲିଥିବ?
ଗାଡ଼ି ରନିଂ କରିଯାଇଛି, 62,000 ରନିଂ କରିଛି।
62,000 ଚାଲିଛି।
ଆଜ୍ଞା।
ଗାଡ଼ିଟି 62,000 ଚାଲିଛି। ଆଉ ଗାଡ଼ି ଆପଣ ଦେଖିପାରୁଥିବେ ପୁରା ଟପ୍ ମଡ଼େଲ୍ ରହୁଛି ଡିଜେଲର ଏସ୍କ୍ରସ୍। ଆଉ ଆପରେ ଯଦି କହିବା ମିନିମମ୍ କେତେ ଡିପି ଆସିବ ଏଇଟା?
ଇଏ ବି ସେଇ ଲକ୍ଷେ 30ରୁ ଲକ୍ଷେ 50 ଭିତରେ ଦେଲେ କି ଲକ୍ଷେ ଟଙ୍କା ବି ଦେଲେ ହେଇଯିବ। ଫାଇଲ୍ ଯଦି ଭଲ ଥିବ, ଫଣ୍ଡିଂ ହେଇଯିବ।
ଲକ୍ଷେ 30ରୁ ଲକ୍ଷେ 50 ହଜାର ଟଙ୍କା ଦେଲେ ଗାଡ଼ିଟା ଆପଣଙ୍କର ରିଫାଇନାନ୍ସ ହେଇଯିବ। ନେଗୋସିଏସନ୍ ପରେ ଯେତିକି ଆମାଉଣ୍ଟ ଆପଣ ରହିଲା, ଡିପି ଦେଇକି ସେତିକି ଗାଡ଼ି ନେବେ। ତାପରେ ଏଠି ଆପଣ ଦେଖନ୍ତୁ ମାରୁତି ସୁଜୁକି ଏସ୍କ୍ରସ୍ ଟପ୍ ମଡ଼େଲ୍ ପୁରା ଥିଲା। ଏଠି ଆଉ ଗୋଟେ ଗାଡ଼ି ଅଛି ମହିନ୍ଦ୍ରା XUV 500, silver colour ଅଛି। ଏଇଟା କେଉଁ ମଡ଼େଲ୍ ଅଛି?
ଏଇଟା 2014ର W8 model ଅଛି। ଫାଷ୍ଟ ଓନରଙ୍କ ଗାଡ଼ି ରହିଛି। ଗାଡ଼ି ଟୋଟାଲ୍ ଅପଡେଟ୍ ଅଛି। ଆଉ ଏଥିରେ ପ୍ରାଇସ୍ ଆମେ ରଖିଛୁ ମାତ୍ର 5,30,000। 5 ଲକ୍ଷ 30ରୁ ବି କିଛିଟା ନେଗୋସିଏବଲ୍ ହେଇଯାଇପାରିବ।
W8?
ଆଜ୍ଞା, W8।
ଆଉ 5,30,000 ଟଙ୍କା ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ଅଛି।
ଆଜ୍ଞା।
ଗାଡ଼ି ଫାଷ୍ଟ ଓନର୍?
ଫାଷ୍ଟ ଓନର ଅଛି।
ଗାଡ଼ି ଫାଷ୍ଟ ଓନର୍ ଅଛି। ଆଉ ଇନ୍ସୁରାନ୍ସ ସହ ବି ଆପଣଙ୍କୁ ଗାଡ଼ି ମିଳିବ।
ଅପଡେଟ୍ ଅଛି।
ଆଉ ଏଇଟା କେତେ କ'ଣ ତଥାପି ଚାଲିଥିବ?
ଏଇଟା ରନିଂ କରିଯାଇଛି 58,000।
58,000।
58,000।
ଗାଡ଼ିଟି ଫାଷ୍ଟ ଓନର୍ ଅଛି, W8 model ଅଛି। ଯଦି W8 model ଗୋଟେ ଖୋଜୁଥାନ୍ତି ବଜେଟ୍ ସେଗମେଣ୍ଟ ପ୍ରାଇସିଂ ଭିତରେ, ପିକେ ଅଟୋ ଡିଲ୍ସରେ ଆଭେଲେବୁଲ୍ ଅଛି। ତେବେ ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି ମହିନ୍ଦ୍ରା ସେ XUV 500, କିନ୍ତୁ ହ୍ୱାଇଟ୍ କଲର୍ ଅଛି ଆଉ ଷ୍ଟିକର।
W10 with ସନରୁଫ୍ ମଡ଼େଲଟା ଏଇଟା ଅଛି। 2018ରେ ରହୁଛି, ଫାଷ୍ଟ ଓନର ଗାଡ଼ି। 11 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। 11 ଲକ୍ଷରୁ ବି ନେଗୋସିଏବଲ୍ ହେଇଯିବ। ଆପଣ ଏଇଟା ନୂଆ ଆସିଯାଉଛି ଆପଣଙ୍କୁ 20 ଲକ୍ଷ ଆରାଉଣ୍ଡ ଆସିଯାଉଛି। ଗାଡ଼ି ଟୋଟାଲ୍ ଅପଡେଟ୍ ଅଛି ହେଇକି।
W10?
W10 with sunroof.
W10ରେ ଆପଣଙ୍କୁ ସନରୁଫ୍ ସହ ମିଳିଯାଉଛି। 2018 ପୁରା ପାଖାପାଖି ଇୟର ଗାଡ଼ି ଅଛି। ଯଦି ପାଖାପାଖି ଇୟର XUV 500 ଗୋଟେ ଖୋଜୁଥାନ୍ତି, ଆସିକି ଦେଖିପାରିବେ, ପିକେ ଅଟୋ ଡିଲ୍ସରେ ଅଛି ଏଇଠି। ଆଉ 11 ଲକ୍ଷ ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ଆପଣଙ୍କୁ ମିଳିବ। ଫାଷ୍ଟ ଓନର୍?
ଆଜ୍ଞା, ଫାଷ୍ଟ ଓନର।
ଏଇ ଗାଡ଼ିଟା ତଥାପି କେତେ କ'ଣ ଚାଲିଥିବ?
ଏଇ ଗାଡ଼ି ରନିଂ କେତେ ହେଇଛି? ରନିଂ 30,000 ଭିତରେ ହେଇଛି।
30,000?
ଆଜ୍ଞା।
2018ର ଗାଡ଼ି।
ଦୁଇ ବର୍ଷର ଗାଡ଼ି ମାତ୍ର 30,000।
ତଥାପି ଏବେ କେତେ ମାଇଲେଜ ଆସୁଛି ମ୍ୟାଡ଼ାମ୍?
ଏଇଟା ମାଇଲେଜ ଆପଣଙ୍କୁ ସେଇ 12ରୁ 14 ଭିତରେ ଦେଖେଇବ।
12ରୁ 14 ଆସିବ?
ଆଜ୍ଞା।
ଏ 12ରୁ 14 ଆପଣଙ୍କର ଗାଡ଼ି ମାଇଲେଜ ଦେଖେଇଦେବ। 2018ର ଗାଡ଼ି, ପ୍ରାଇସିଂ ଶୁଣିଲେ ନେଗୋସିଏସନ୍ ଅଛି। ଆଉ ରିଫାଇନାନ୍ସ ବି ଗାଡ଼ି ଉପରେ ଆଭେଲେବୁଲ୍ ଅଛି।
ରିଫାଇନାନ୍ସ ବି ହେଇଯାଇପାରିବ, ଦେଢ଼ରୁ ଅଢ଼େଇ ଭିତରେ ଡାଉନ୍
ଆଉ ଷ୍ଟିକରିଂ ବି ଆପଣ ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି ଡିକାଲ୍ସ ଗୁଡ଼ା। ତା ପାଖରେ ଆଉ ଗୋଟେ ବି XUV 500 ଅଛି ସିଲଭର କଲର୍। ଏଇଟା କେଉଁ ମଡ଼େଲ୍ ଅଛି ମ୍ୟାଡ଼ାମ୍?
ଏଇଟା ବି W8 model ଅଛି, 13, 2013 ଫାଷ୍ଟର ଗାଡ଼ି ଏଇଟା। ଫାଷ୍ଟ ଓନର ଗାଡ଼ି ହିଁ ଅଛି। ଏଇଟା 5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। ତାପରେ ନେଗୋସିଏବଲ୍ ହେଇଯାଇପାରିବ, କିନ୍ତୁ ଏଇଟା ଫଣ୍ଡିଂ ହେବନି ଯେହେତୁ 13 ଫାଷ୍ଟର ଗାଡ଼ି ରହୁଛି।
ଗାଡ଼ିଟି ଆପଣ ରିଫାଇନାନ୍ସ ହେଇପାରିବ, ନେଗୋସିଏସନ୍ ଅଛି।
ନେଗୋସିଏବଲ୍ ହେବ।
ଆଉ ଏଠି ଆପଣ ଯେଉଁ ବି ଗାଡ଼ି ଆପଣ ନେଉଛନ୍ତି, ଇନ୍ସୁରାନ୍ସ ସହ ବି ଗାଡ଼ି ଏଠି ମିଳିବ।
ହଁ।
ଆଉ ଏଇଟା ଯେଉଁ ବି ପ୍ରାଇସିଂ ଶୁଣୁଛନ୍ତି, ସବୁ ଉପରେ ନେଗୋସିଏସନ୍ ଆପଣଙ୍କୁ ମିଳିଯିବ। ଆଉ ଏ ଗାଡ଼ିର ପ୍ରାଇସିଂ ଶୁଣିଲେ 5 ଲକ୍ଷ ଟଙ୍କା।
ଆଜ୍ଞା।
5 ଲକ୍ଷ ଅଛି, ତାପରେ ବି ଆପଣ Negotiation କରିକି ନେଇକି ଯାଇପାରିବେ।
କିଛିଟା negotiable।
ଆସି ଗାଡ଼ି ଦେଖନ୍ତୁ, ଟେଷ୍ଟ ରାଇଡ୍ କରନ୍ତୁ, ଗାଡ଼ି କେମିତିଆ ଲାଗୁଛି। ଆପଣ କ'ଣ ଗାଡ଼ିରେ ଯଦି ଦରକାର ରିକ୍ୱାରମେଣ୍ଟ ବି ତାଙ୍କୁ କୁହନ୍ତୁ। ଆପଣ ଗାଡ଼ି ନେଲାବେଳେ ସେ ରିକ୍ୱାରମେଣ୍ଟ ଫୁଲଫିଲ୍ କରିକି ଆପଣଙ୍କୁ ଗାଡ଼ିଟି ଦେବେ। ତେବେ ମୋ ସାଙ୍ଗେ ଥିଲେ ନନ୍ଦ ମ୍ୟାଡ଼ାମ୍ ପିକେ ଅଟୋ ଡିଲ୍ସର। ସିଏ ନନ୍ଦ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଏତେ ଖରାରେ ବି ଆମକୁ ଏତେ ସମୟ ଦେଲେ, ଗାଡ଼ିର ପୁରା ଡିଟେଲ୍ସ ପୁରା ବ୍ରିଫଲି କହିଲେ। ତେବେ ନନ୍ଦ ମ୍ୟାଡ଼ାମ୍ ବି ପିକେ ଅଟୋ ଡିଲ୍ସର କହିଦେଇଛନ୍ତି ଲୋକେସନ୍।
ବିକେ ଅଟୋ ଡିଲ୍ସର ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରେଇଦେବି, ସେଇଠୁ ହିଁ କଣ୍ଟାକ୍ଟ କରିକି ଆସି ତାଙ୍କ ସୋରୁମ୍ରେ ପହଞ୍ଚି ପାରିବେ। ଆପଣଙ୍କ ମନ ପସନ୍ଦର ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଚୁଜ୍ କରିକି ବଜେଟ୍ ଭିତରେ ନେଗୋସିଏଟ୍ କରିକି ଆପଣ ଘରକୁ ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯେମିତି ହେଲେ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ନନ୍ଦ ମ୍ୟାଡ଼ାମ୍ ମୁଁ ରହିଲୁ, ନମସ୍କାର।